ସକାଳେ ବିଜେଡି ଛାଡ଼ିଲେ, ସଂଜରେ ବିଜେପିରେ ମିଶିଲେ। ଗଞ୍ଜାମ ଖଲ୍ଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣ ସେଠୀ ପଦ୍ମ ଧରିଛନ୍ତି। ଖଲ୍ଲିକୋଟରୁ 2009, 2014ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ ପୂର୍ଣ୍ଣ। 2019ରେ ଦଳ ଟିକେଟ ଦେଇନଥିଲା ଏବଂ 2024ରେ ପୁଣି ଥରେ ଆଶାୟୀ ଥିଲେ ବି ଦଳରେ କଣଠେସା ଅଭିଯୋଗ କରି ପୂର୍ଣ୍ଣ ଦଳ ଛାଡ଼ିଛନ୍ତି। ନିକଟରେ ନବୀନ ନିବାସରେ ଆସିକା ଲୋକସଭା ସମୀକ୍ଷା ବୈଠକରେ ପୂର୍ଣ୍ଣ ଅନୁପସ୍ଥିତ ଥିଲେ। ଏହି ବୈଠକକୁ ତାଙ୍କୁ ଡକାଯାଇ ନଥିବାରୁ ସେ ଅସନ୍ତୁଷ୍ଟ ମଧ୍ୟ ଥିଲେ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବାସ୍ତବରେ ଇଏ ଡେମୋକ୍ରାଟିକ୍ ସେଟଅପ୍ର ଦଳ ଏବଂ ସେଇଠି ମୁଁ ବହୁତ ସଫୋକେଟେଡ୍ ହେଇଗଲି। ଇଭେନ୍ ଜଣେ ବ୍ୟକ୍ତି ବିଶେଷକୁ ଦେଖା କରିବାକୁ ଆପଣଙ୍କର ଆପଏଣ୍ଟମେଣ୍ଟ, ପ୍ରାୟର ଆପଏଣ୍ଟମେଣ୍ଟ ଦରକାର। ମେ ବି 2 ଦିନ ହେଇପାରେ, 4 ଦିନ ହେଇପାରେ, 6 ଦିନ ହେଇପାରେ, 10 ଦିନ। କୋଉଠି ଡେମୋକ୍ରେସି ଆଉ କୋଉଠି ଅଟୋକ୍ରେସି, ମୁଁ କାହା ବିରୋଧରେ କହିବାକୁ ଚାହୁଁନି।
ନୂତନ ଭାବରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଉପସ୍ଥିତ ଆମର ସମସ୍ତ କାଉନସିଲର ଯେଉଁମାନେ ଯୋଗ ଦେଲେ ଆଜି ଏବଂ ସମସ୍ତ ପ୍ରମୁଖ ନେତୃମଣ୍ଡଳୀ ଯେଉଁମାନେ ଖଲ୍ଲିକୋଟରୁ ପୂର୍ଣ୍ଣବାବୁଙ୍କ ସାଙ୍ଗରେ ଆସିଥିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ମୁଁ ନାଲକୋରେ ଏକ ଉଚ୍ଚପଦସ୍ଥ କର୍ମଚାରୀ ଥିଲି। ମୋର 5 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ଥିଲା। ମୁଁ ଡେପୁଟି ଜେନେରାଲ ମ୍ୟାନେଜର ଚାକିରି ଛାଡ଼ି ଆସି ଜଏନ୍ କଲି ବିଜୁ ଜନତା ଦଳରେ ଏବଂ 9ରୁ 14 ଏବଂ 14ରୁ 19 ମୁଁ ବିଧାୟକ ଖଲ୍ଲିକୋଟରୁ ଥିଲି। ଭଗବାନଙ୍କ ଆଶୀର୍ବାଦରୁ ଦୁଇଟାକ ନିର୍ବାଚନରେ ମୁଁ ବହୁତ ଭଲ କରିଥିଲି। କହିବାଟା ହୁଏତ ଠିକ୍ ନ ହେଇପାରେ, ପ୍ରଥମ ଥର 44,000 ଉର୍ଦ୍ଧ୍ୱ ଭୋଟରୁ ମୁଁ ଜିତିଥିଲି ଏବଂ 14 ମସିହାରେ ପ୍ରାୟ 58,000 ପାଖାପାଖି 57,000 ଉର୍ଦ୍ଧ୍ୱ ଭୋଟ ମସିହାରେ। ପାରାମିଟର ଠିକ୍ ଥିବା ସତ୍ତ୍ୱେ କିଏ କହିଲା ଯେ ତାକୁ ଟିକେଟ ଦିଆ ନଯାଉ ଏବଂ ମୋତେ ଦିଆଗଲାନି। ପରନ୍ତୁ ମୋତେ ପ୍ରତିଶ୍ରୁତି ଦିଆଗଲା, ବ୍ୟସ୍ତ ହେବେନି, 24 ଅଛି ଆଗକୁ ଏବଂ ଆପଣଙ୍କୁ କିଛି ଆମେ ରଖିବୁ, କିଛି ପୋଷ୍ଟ ଦେବୁ କି ଇଏ କରିବୁ। ପୋଷ୍ଟ ଦେବା କଥା ଦୂରେ ଥାଉ, ଆପଣ I became a person non grata, ମାନେ ମୋର ଅସ୍ତିତ୍ୱ କିଛି ନାହିଁ ଦଳରେ, ମୁଁ ସେଇଟା ଫିଲ୍ କଲି। ସିଏ ଆଉ ଏଇ ଦଳ ଭିତରେ ତଫାତ୍, ବାସ୍ତବରେ ଇଏ ଡେମୋକ୍ରାଟିକ୍ ସେଟଅପ୍ର ଦଳ ଏବଂ ସେଇଠି ମୁଁ ବହୁତ ସଫୋକେଟେଡ୍ ହେଇଗଲି। ଇଭେନ୍ ଜଣେ ବ୍ୟକ୍ତି ବିଶେଷକୁ ଦେଖା କରିବାକୁ ଆପଣଙ୍କର ଆପଏଣ୍ଟମେଣ୍ଟ, ପ୍ରାୟର ଆପଏଣ୍ଟମେଣ୍ଟ ଦରକାର। ମେ ବି 2 ଦିନ ହେଇପାରେ, 4 ଦିନ ହେଇପାରେ, 6 ଦିନ ହେଇପାରେ, 10 ଦିନ। କିନ୍ତୁ ଏଇଠି ଖୁସିର ବିଷୟ, ଆମର ପ୍ରେସିଡେଣ୍ଟ ମହାଶୟ ଏବଂ ପୂର୍ବ ପ୍ରେସିଡେଣ୍ଟ ମହାଶୟ ଏତେ ଅମାୟିକ ଲୋକ, ଯିଏ ଆସିଲେ ବି ସିଏ ଖୁସିରେ ନିଅନ୍ତି। କୋଉଠି ଡେମୋକ୍ରେସି ଆଉ କୋଉଠି ଅଟୋକ୍ରେସି, ମୁଁ କାହା ବିରୋଧରେ କହିବାକୁ ଚାହୁଁନି। କିନ୍ତୁ ଆମର ପ୍ରଦୀପ ବାବୁ ଆମର ଜୋଶଟା ବହୁତ ବଢ଼େଇ ଦେଇଛନ୍ତି, ବିଶେଷ କରି ଗଞ୍ଜାମରେ। ଆଶା ତଥା ବିଶ୍ୱାସ, ଆପଣମାନଙ୍କର ସହଯୋଗରେ ଭବିଷ୍ୟତରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ଦଳର, ବିଜେପି ଦଳର ଆମେ ଟେକ ରଖିବୁ ନିଶ୍ଚିତ ଭାବେ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆପଣମାନେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଯେ ଆପଣଙ୍କ ସାଥିରେ ସାମିଲ ହେବା ପାଇଁ। ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବିଜେପି, ଜୟ ମୋଦି ସାହେବ।